ନିର୍ଭୟା ଦୋଷୀଙ୍କୁ କେବେ ଦିଆଯିବ ଫାଶୀ? ଆଜି ଦିଲ୍ଲୀ ହାଇକୋର୍ଟରେ ହେବ ସ୍ୱତନ୍ତ୍ର ଶୁଣାଣି। ଡେଥ୍ ୱାରେଣ୍ଟର ସ୍ଥଗିତାଦେଶକୁ ଚ୍ୟାଲେଞ୍ଜ କରି କୋର୍ଟ ଯାଇଛନ୍ତି କେନ୍ଦ୍ର ସରକାର। ସଲିସିଟର ଜେନେରାଲ କହିଲେ, ଆଇନ ବ୍ୟବସ୍ଥାରେ ଥିବା ଫାଙ୍କରୁ ଫାଇଦା ଉଠାଉଛନ୍ତି ଦୋଷୀ। ଯବାନ ଗୁଳିରେ ଗଲା ଯବାନଙ୍କ ଜୀବନ। ଛତିଶଗଡ଼ ବିଜାପୁର ଫରସେଗଡ଼ ସିଏଫ୍ କ୍ୟାମ୍ପରେ ଦୁଇ ଜଣଙ୍କ ମଧ୍ୟରୁ ବଚସାରୁ ଗୁଳିମାଡ଼, ଅନ୍ୟ ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଗୁଳିକାଣ୍ଡ ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କଲେ ଯବାନ। ଓଡ଼ିଶାକୁ ପୁଣି ନିରାଶ କଲେ ଅର୍ଥ କମିଶନ। 2020-21 ସୁପାରିଶ ଅନୁସାରେ ରାଜ୍ୟମାନଙ୍କୁ ମିଳିବ କମ୍ ଅର୍ଥ। ଓଡ଼ିଶାକୁ ମିଳିବ 4.62%। ଚତୁର୍ଦ୍ଦଶ ଅର୍ଥ କମିଶନ ସମୟରେ ଥିଲା 4.64%। ପଥ ଉତ୍ସବ ପରେ ଭୁବନେଶ୍ୱରରେ ଆରମ୍ଭ ହେଲା ପାର୍କ ଉତ୍ସବ। ଆଜି ଦୁଇଟି ପାର୍କରେ ହେଉଛି କାର୍ଯ୍ୟକ୍ରମ। ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଉତ୍ସବ। ଟ୍ରାଫିକ ରାଜଧାନୀକୁ ସ୍ୱଚ୍ଛ ସହର ଏବଂ ସାଇକେଲ ଚଳାଇବା ନେଇ କରାଯିବ ସଚେତନ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ପଞ୍ଚମ ତଥା ଶେଷ ଟି20 ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ ଜିତି ସମ୍ମାନ ବଜାୟ ପାଇଁ ଉଦ୍ୟମ କରିବ ଘରୋଇ ଦଳ।